ପ୍ରତ୍ୟେକ କୃଷକ ଭାଇ, ସୁପରିଚାଳନା ପ୍ରାଣୀ ସମ୍ପଦର, ସୁପରିଚାଳନା ପ୍ରାଣୀ ସମ୍ପଦର ଆଉ ରକ୍ଷଣାବେକ୍ଷଣା ନେଇ ହୋ ନିଜ ନିଜ ଗାଁରେ, ଓ ନିଜ ନିଜ ଗାଁରେ ଭାଇଚାରା ବଢିବ ଏଥିରେ ହୋ ନିଜ ନିଜ ଗାଁରେ। ରିହାତି ପାଇବା, ଖୁସିରେ ବଞ୍ଚିବା ଚାଷୀର ଉନ୍ନତି ପାଇଁ। ଉତ୍ପାଦନ ଗୁଣ ହେଲେ ଦୁଇ ଗୁଣ, ଉତ୍ପାଦନ ଗୁଣ ହେଲେ ଦୁଇ ଗୁଣ, ଆନନ୍ଦେ ଚଳିବା ଭାଇ ହୋ ସଂଘ ଅବଧି ମାନି, ହୋ ସଂଘ ଅବଧି ମାନି, ନିଜେ ନିଜେ ହେବା ସ୍ୱାଭିମାନୀ ହୋ ସଂଘ ଅବଧି ମାନି। ଗମ୍ଭୀରୀ ଖୋଳରେ ମଣ୍ଡଳ ସ୍ତରୀୟ ମତ୍ସ୍ୟ ସମ୍ପଦ ମେଳାରେ ପ୍ରାଣୀଙ୍କର ସାଥେ ଚାଷର ମେଳନ, ପ୍ରାଣୀଙ୍କର ସାଥେ ଚାଷୀଙ୍କର ମେଳ କିମିଆ କରିଛି ପରା ପୁରସ୍କାର ଉତ୍ସବ। ଚାଷୀ ଭାଇଙ୍କୁ ପ୍ରେରଣା ଦେବ ହୋ ପୁରସ୍କାର ଉତ୍ସବ। ଅତ୍ୟାଚାରୀ ସ୍ୱାମୀ ବିରୁଦ୍ଧରେ ଆସ ଏକାଠି ହୋଇବା ଆମେ, ଜିଲ୍ଲା ଆଇନ ସେବା ସାହାଯ୍ୟକୁ ନେବା, ଜିଲ୍ଲା ଆଇନ ସେବା ସାହାଯ୍ୟକୁ ନେବା। ନିଷ୍କୁଳରେ ନିଶୁଳ୍କରେ ତାହା ଦେବ ହୋ ଯୋଡ଼ି ସିଆରି ନିୟମ, ହୋ ଯୋଡ଼ି ସିଆରି ନିୟମ, ସରଳତା ପ୍ରାଧିକରଣ ହୋ ଯୋଡ଼ି ସିଆରି ନିୟମ।
ବୁଝିଲେ? କିନ୍ତୁ ଏଇଟା କ'ଣ ପାଇଁ ଦିଆହେଉଛି? ଆପଣଙ୍କୁ ଗୋଟେ ଧାରାରେ ପକେଇବା ପାଇଁ। ଯେମିତି ଜିଓ 6 ମାସ ମାଗଣାରେ ଦେଇନଥିଲା, ଆଉ ବର୍ତ୍ତମାନ ଛାଡ଼ି ପାରୁଛନ୍ତି କେହି? କେହି ଛାଡ଼ି ପାରୁନାହାନ୍ତି। ସେମିତି ଆମେ ଚାହୁଁଛୁ ଏମିତି ଆପଣଙ୍କୁ 2-3 ଥର ଇନପୁଟ ଦେଇଦେଲେ ଆପଣ ବି ସେଇ ଧାରାରେ ପଡ଼ିଗଲେ ପୁଣି ମାଛ ଚାଷ କରିବେ, କୁକୁଡ଼ା ଚାଷ କରିବେ, ଆଉ ଆଗକୁ ବଢ଼ିବେ। ସେଇଟା ବି ଆମକୁ ପ୍ରକୃତ ଆନନ୍ଦ ଦେବ। ଆମେ ଯେହେତୁ ସିଫା ତରଫରୁ ଆସିଛୁ ଏତେ ଦୂରରୁ, ଭୁବନେଶ୍ୱରରୁ, ବହୁତ କିଛି ଇନପୁଟ ନେଇ, ବହୁତ କିଛି ଆଶା ନେଇ, ତେଣୁ ଆମେ ବି ସେଇଭଳିଆ ଆଶା ରଖୁଛୁ ଯେ ଆପଣମାନଙ୍କର ସହଯୋଗ ବି ସେତିକି ମିଳିବ ଏବଂ ମିଳୁଛି ମଧ୍ୟ। ତେଣୁ ଏତିକି କହି ଆମର ବହୁତ ଆଲୋଚନା ଆଜିର ହେଇଗଲାଣି। ଆଜି ସର୍ବପ୍ରଥମେ ମୁଁ ଆମର ନିର୍ଦ୍ଦେଶକ ଡକ୍ଟର ପ୍ରମୋଦ କୁମାର ସାହୁଙ୍କୁ, ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆପଣମାନେ ବି ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବି, କାରଣ ଆଜି ତାଙ୍କର ଏତେ ବ୍ୟସ୍ତବହୁଳ ଜୀବନ ଥାଏ, ମାନେ ଭିତରେ ତାଙ୍କର ଅଫିସ କାର୍ଯ୍ୟ ଭିତରେ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ତହସିଲଦାର ସାହେବ ଯିଏ ଆମେ ଦେଖିଥିଲୁ, କଥା ହେଇଥିଲୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ତାଙ୍କର ସହଯୋଗରେ ଏଇଠି ସେ ଆମେ କହୁ କହୁ ସେ ଇମିଡ଼ିଏଟଲି ଆକ୍ସେପ୍ଟ କରିଥିଲେ ଆମର ଯେ ହଁ, ଏମିତି କରିପାରିବା। ତେଣୁ ଆପଣଙ୍କର ସହଯୋଗ ପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ଆମର ଯେଉଁ ଅଛନ୍ତି ଉଲ୍ଲାସ ବାବୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ବହୁତ ତାଙ୍କର ସହଯୋଗ, ତାଙ୍କର ଯୋଉ ଚେଷ୍ଟା, ଯୋଉ ପ୍ରକାର ତାଙ୍କର ସୁପୁତ୍ର ଯିଏକି ସୂର୍ଯ୍ୟ ବାବୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର DLSA secretary ସାହେବ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆସି ପଦ୍ମିନୀ AFO ଫିସରିଜର, ସେ ହେଉଛନ୍ତି ଆମର। ଏଇଥିରୁ ଆପଣ 5 ଜଣ ହିତାଧିକାରୀ, ବେନିଫିସିଆରୀ ବାଛନ୍ତୁ, ଯିଏକି ଯାହାର ଗାଡ଼ିଆଟିଏ ଅଛି, କଥାବାର୍ତ୍ତା କରି ତାଙ୍କ ସହିତ। ଏଇଟା ତ ଗୋଟେ ସୁଯୋଗ। ଆମେ କ'ଣ ସମସ୍ତଙ୍କ ପାଖକୁ ଯାଇପାରିବେ କି? ଜଣେ ସେ ଜଣେ କ'ଣ ଯାଇପାରିବେ କି? ତେଣୁ ଏଇଥିରୁ ଯଦି 5 ଜଣ ବାଛିଦେଲେ ନା, ସେ ଆମର ଇନପୁଟ ମିଳିଲା, ଆମର ବି ସହାୟତା ମିଳିଲା, ତାଙ୍କର ବି ଅଭିଜ୍ଞତା ଏବଂ ତାଙ୍କର ବି ସହଯୋଗ ମିଳିଲା, ସେ ଯେଉଁ କହିଲେ। ତେଣୁ ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। ଆଉ ଜଣଙ୍କୁ ଦେଖିଲେ ଆଉ ଚାରିଟା ଲୋକ ଶିଖିବେ ଏବଂ କରିବେ। ତେଣୁ DLSA ଯେଉଁ ଆସିଛନ୍ତି, ତାଙ୍କର ଯେଉଁ ମ୍ୟାଡ଼ାମ, ଅନ୍ୟ ମ୍ୟାଡ଼ାମ ମାନେ ସବୁ, ତାଙ୍କର ଅଞ୍ଜଳି ମ୍ୟାଡ଼ାମ, ସମସ୍ତଙ୍କୁ ଏବଂ ଅନ୍ୟ ଡିପାର୍ଟମେଣ୍ଟସ୍, ଆଉ ଆମର ସିଫାର ମୋର ସହଯୋଗୀ ଯେଉଁ ଆସିଛନ୍ତି ଡକ୍ଟର କେସି ଦାସ, ତାଙ୍କର ଏଇଟା ଜନ୍ମମାଟି, ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଉଛି। ତାଙ୍କର ସେ ପଛରେ ସବୁବେଳେ ଛିଡ଼ା ହେଇଛନ୍ତି, କିନ୍ତୁ ସେ ତାଙ୍କରି ଚେଷ୍ଟାରେ ଏଇଟା ହେଇଛି। ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ
ଆଉ ପ୍ରତ୍ୟେକ କୃଷକ ଭାଇ।
ସୁପରିଚାଳନା ପ୍ରାଣୀ ସମ୍ପଦର, ସୁପରିଚାଳନା ପ୍ରାଣୀ ସମ୍ପଦର ଆଉ ରକ୍ଷଣ ବେକ୍ଷଣା ନେଇ ହୋ ନିଜ ନିଜ ଗାଁରେ, ହୋ ନିଜ ନିଜ ଗାଁରେ ଭାଇଚାରା ବଢିବ ଏଥିରେ ହୋ ନିଜ ନିଜ ଗାଁରେ। ରିହାତି ପାଇବା, ଖୁସିରେ ବଞ୍ଚିବା ଚାଷୀର ଉନ୍ନତି ପାଇଁ। ଉତ୍ପାଦନ ଗୁଣ ହେଲେ ଦୁଇ ଗୁଣ, ଉତ୍ପାଦନ ଗୁଣ ହେଲେ ଦୁଇ ଗୁଣ, ଆନନ୍ଦେ ଚଳିବା ଭାଇ ହୋ ସଂଘ ଅବଧି ମାନି, ହୋ ସଂଘ ଅବଧି ମାନି, ନିଜେ ନିଜେ ହେବା ସ୍ୱାଭିମାନୀ ହୋ ସଂଘ ଅବଧି ମାନି। ଗମ୍ଭାରୀ ଖୋଲରେ ମଣ୍ଡଳ ସ୍ତରୀୟ ମତ୍ସ୍ୟ ସମ୍ପଦ ମେଳାରେ ପ୍ରାଣୀଙ୍କର ସାଥେ ଚାଷର ମେଳଣ, ପ୍ରାଣୀଙ୍କର ସାଥେ ଚାଷୀଙ୍କର ମେଳ କିମିଆ କରିଛି ପରା ଏ ପୁରସ୍କାର ଉତ୍ସବ। ଚାଷୀ ଭାଇଙ୍କୁ ପ୍ରେରଣା ଦେବ ହୋ ପୁରସ୍କାର ଉତ୍ସବ। ଅତ୍ୟାଚାରୀ ସ୍ୱାମୀ ବିରୁଦ୍ଧରେ ଆସ ଏକାଠି ହୋଇବା ଆମେ, ଜିଲ୍ଲା ଆଇନ ସେବା ସାହାଯ୍ୟକୁ ନେବା, ଜିଲ୍ଲା ଆଇନ ସେବା ସାହାଯ୍ୟକୁ ନେବା, ନିଷ୍କୁଳରେ ନିଶୁଳ୍କରେ ତାହା ଦେବେ ହୋ ଯୋଡ଼ି ସିଆରି ନିୟମ, ହୋ ଯୋଡ଼ି ସିଆରି ନିୟମ, ସରଳତା ପ୍ରାଧିକରଣ ହୋ ଯୋଡ଼ି ସିଆରି ନିୟମ। ଆମ ଭାରତ ବର୍ଷ ବୋଲା ଗଙ୍ଗା ଯାର ଚିର ସ୍ରୋତା। ଆରେ ବିଶ୍ୱ ବନ୍ଦନୀୟ ଆମ ଭାରତ ବର୍ଷ, ଗଙ୍ଗା ଯାର ଚିର ସ୍ରୋତା, ତାବକ୍ଷର ଧାର ଜୟ ଅମର, ତାବକ୍ଷର ଧାର ଜୟ ଅମର। ବୋଲା ଭିନ୍ନ ମଧ୍ୟେ ବିଭିନ୍ନତା ହୋ ନାରୀ ପ୍ରଗତି ବିନା, ହୋ ନାରୀ ପ୍ରଗତି ବିନା ବିକାଶର ନ ଉଡ଼ିବ ବାନା ହୋ ନାରୀ ପ୍ରଗତି ବିନା। ଆଲୋକେ ଆଲୋକିତ ଆଜି ଏ ପ୍ରାଣୀ ସମ୍ପଦର ନୀତି। ଆରେ ମୋହନ ଆଲୋକେ ଆଲୋକିତ ଆଜି ପ୍ରାଣୀ ସମ୍ପଦର ନୀତି। ମହାଦ୍ରୁମ ସହ ଚାଷୀର ଭରସା, ମହାଦ୍ରୁମ ସହ ଚାଷୀର ଭରସା, ଗୋପାଳନ କୃଷି ନୀତି ହୋ ମତ୍ସ୍ୟ ସମ୍ପଦ ପାଇଁ, ହୋ ମତ୍ସ୍ୟ ପ୍ରାଣୀ ସମ୍ପଦ, ପ୍ରାଣୀ ସମ୍ପଦ ୟା ସୁଯୋଗ ହୋ ମତ୍ସ୍ୟ ପ୍ରାଣୀ ସମ୍ପଦ। ଆରେ ମୋହନ ଆଲୋକେ ଆଲୋକିତ ଆଜି ପ୍ରାଣୀ ସମ୍ପଦର ନୀତି, ମହାଦ୍ରୁମ ସହ ଚାଷୀର ଭରସା, ମହାଦ୍ରୁମ ସହ ଚାଷୀର ଭରସା, ଗୋପାଳନ କୃଷି ନୀତି ହୋ ମତ୍ସ୍ୟ ପ୍ରାଣୀ ସମ୍ପଦ, ହୋ ମତ୍ସ୍ୟ ପ୍ରାଣୀ ସମ୍ପଦ, ଶିକ୍ଷା ବିଭାଗର ଏ ସୁଯୋଗ ହୋ ମତ୍ସ୍ୟ ପ୍ରାଣୀ ସମ୍ପଦ। ମତ୍ସ୍ୟ ସମ୍ପଦର ବିକାଶ କରିବା ଚାଷୀଙ୍କୁ ସୁବିଧା ଦେଇ, ମତ୍ସ୍ୟ ସମ୍ପଦର ବିକାଶ କରିବା ଚାଷୀଙ୍କୁ ସୁବିଧା ଦେଲେ, ପ୍ରୋତ୍ସାହନ ଅର୍ଥ ପରିବାରେ ହସ, ପ୍ରୋତ୍ସାହନ ଅର୍ଥ ପରିବାର ହସ ବଳା ଦ୍ୱିଗୁଣିତ କରିଦେଲେ ହୋ ପ୍ରାଣୀ ବିଭାଗ ଦ୍ୱାରା, ହୋ ପ୍ରାଣୀ ବିଭାଗ ଦ୍ୱାରା ହସି ଉଠୁଛି ରାଇଜ ସାରା ହୋ ପ୍ରାଣୀ ବିଭାଗ ଦ୍ୱାରା। ଦୈବ ଦୁର୍ବିପାକ ବନ୍ୟା ମରୁଡ଼ିରୁ ଆଉ ଚାଷୀଙ୍କୁ ବଞ୍ଚିବା ପାଇଁ ନାନା ପ୍ରକାରର ଚାଷର ସୁବିଧା, ନାନା ପ୍ରକାରର ଚାଷର ସୁବିଧା ସ୍ୱଳ୍ପ ମୂଲ୍ୟରେ ଯୋଗାଇ ହୋ ଆମ ରାଜ୍ୟ ସରକାର, ହୋ ଆମ ରାଜ୍ୟ ସରକାର, ପଶୁ ମାଟି ଯୋଗାଏ ହୋ ଆମ।
ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ, ଦଶପଲ୍ଲା ଅଞ୍ଚଳର ତହସିଲଦାର ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ବାବୁ, ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ମହାନ୍ତି, ରିଟାୟାର୍ଡ ବ୍ରାଞ୍ଚ ମ୍ୟାନେଜର, ଶ୍ରୀଯୁକ୍ତ ଦଣ୍ଡପାଣି ସ୍ୱାଇଁ, ସିନିୟର ଆଡଭୋକେଟ୍, ମ୍ୟାଡ଼ାମ ପଦ୍ମିନୀ କହର, AFO Daspalla, ଏହି ସଭାର ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମହାନ୍ତି, ସିଫାର ପ୍ରଧାନ ବୈଜ୍ଞାନିକ ଏବଂ ଆଦିବାସୀ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ତାର ଯେଉଁ ଚେୟାରମ୍ୟାନ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, ଆଉ ଜଣେ ପ୍ରଧାନ ବୈଜ୍ଞାନିକ ମୋ ପାଖରେ ଅଛନ୍ତି ଡକ୍ଟର ପଦ୍ମନାଭ ରାଉତରାୟ, ସମସ୍ତ DLSA ଟିମ୍ର ସମସ୍ତ ମେମ୍ବର୍ସ ଏବଂ ଆମର ଏଇ ଯେଉଁ ଡ୍ୟାନ୍ସ କରିବା ପାଇଁ ଯେଉଁ କୁନି ପିଲାମାନେ ଏବଂ ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କ ସମସ୍ତଙ୍କୁ ଏବଂ ଆଜିର ଦିନର ମୁଖ୍ୟ ଆକର୍ଷଣ ଏଇ ଦଶପଲ୍ଲା ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ତ ଚାଷୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋ ତରଫରୁ ଏବଂ ସିଫା ଯେଉଁ କୁହାଗଲା, କେନ୍ଦ୍ରୀୟ ମିଠା ଜଳ ଜୀବପାଳନ ଅନୁଷ୍ଠାନ ଯେଉଁ ଭୁବନେଶ୍ୱରରେ ଅଛି, ତା ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଏଇ ଯେଉଁ ଏବେ ଯେଉଁ ମାଛ ଯାଆଁଳ ଦିଆଗଲା କି ଚିଆଁ ଦିଆଗଲା ଏବଂ ତାର ଖାଦ୍ୟ ସବୁ ଦିଆଗଲା ଏବଂ ଏଇ ସଭା ପରେ ଭାରତ ସରକାରଙ୍କର ଗୋଟିଏ ପ୍ରୋଗ୍ରାମ ଅଛି, ଯେଉଁଗୁଡ଼ାକ ଆଦିବାସୀ ହଉ, ଜନଜାତି ମାନଙ୍କର କେମିତି ତାଙ୍କର ରୋଜଗାର ବଢ଼ିବ, ତା ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ସେଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଚାହୁଁଛୁ ଆପଣଙ୍କ ଅଞ୍ଚଳରେ ଯେଉଁ ଛୋଟ ଛୋଟ ପୋଖରୀ ଅଛି, ଛୋଟ ହଉ ବା ବଡ଼ ପୋଖରୀ ହଉ, ସେଇ ପୋଖରୀରେ ଆଜିକା ଦିନରେ ଯେଉଁ ମାଛ ଧରୁଛନ୍ତି, ଯେଉଁ କେଉଁଠି ପାଣି ଅଳ୍ପ ଦିନ ରହୁଛି, କେଉଁଠି ପାଣି ବର୍ଷ ସାରା ରହୁଛି, ଆମର ଯେଉଁ ସିଫା ତା ଉପରେ ଗବେଷଣା କରିକିରି ଯେଉଁଠି 3 ମାସ ପୋଖରୀରେ ରହିବ ସେଠି କି ମାଛ ଚାଷ କରାଯାଇପାରିବ, ଯେଉଁଠି 6 ମାସ ପାଣି ରହିବ ସେଠି କି ମାଛ ଚାଷ କରାଯାଇପାରିବ, ଯେଉଁଠି ବର୍ଷ ସାରା ପାଣି ରହୁଛି ସେଠି କି ମାଛ ଚାଷ କରାଯାଇପାରିବ, ୟାରି ଉପରେ ଗବେଷଣା ସିଫା କରୁଛି। ଖାଲି ଗବେଷଣା ମାଛ କେଉଁ ପ୍ରକାର ଭେରାଇଟି ମାଛ ଲୋକଙ୍କର ସମସ୍ତଙ୍କର କିଏ ରୋହୁ କେମିତି ହେବ, କେମିତି ଛୋଟ ଛୁଆରୁ ବଡ଼ ଛୁଆ ପର୍ଯ୍ୟନ୍ତ କେଉଁ ପ୍ରକାର ଖାଦ୍ୟ ତିଆରି ହେଇକିରି ତାକୁ ଦିଆଯିବ, ତାକୁ କେମିତି ରୋଗ ନହେବ, କେମିତି ସେଇ ସବୁ ଯେଉଁ ଜ୍ଞାନ କୌଶଳ ଆପଣମାନଙ୍କ ପାଖରେ ପହଞ୍ଚିବ, ତା ଉପରେ ସିଫା କେବଳ ଆମର ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ନେଇ ସାରା ବିଶ୍ୱ ପାଇଁ ମଧୁର ଜଳରେ ଗୋଟିଏ ବିଶିଷ୍ଟ ଅନୁଷ୍ଠାନ, ଯିଏକି ନାଁ କରିଛି ସାରା ଦେଶ ବିଦେଶରେ, ତାରି ଉପରେ କାମ ଆମେ କରୁଛୁ। ଆମର ଏଇ ଯେଉଁ ଆଜିର ସଭା, ଯେଉଁତି ଆମର ଦାସ ବାବୁ ଯେଉଁ ବୈଜ୍ଞାନିକ କହୁଥିଲେ, ଆମେ ଯେତିକି ଏକ୍ସପେକ୍ଟ, ଯେତିକି ଜଣ ଆସିଛନ୍ତି, ଆପଣମାନେ ଆମମାନଙ୍କ ପାଇଁ ଗୋଟିଏ ମାଧ୍ୟମ ହେବେ ଏଇ ଯେଉଁ ମାଛ ଚାଷକୁ ବଢ଼େଇବା ପାଇଁ। ଆପଣମାନେ ହେଉଛନ୍ତି ଅନ୍ୟମାନଙ୍କର ଯାହାର ପୋଖରୀ ଅଛି ତା ପାଇଁ ମାଧ୍ୟମ ହେବେ। ଆମେ ଏଇ ଯେଉଁ ମାଛ ଯାଆଁଳ ଦଉଛୁ, ଆପଣମାନଙ୍କ ପୋଖରୀରେ ଯେଉଁ ମାଛ, ରୋହୁ ମାଛ ବର୍ଷରେ ଖାଇବାକୁ ଦଉଥିଲେ 600-700 ଗ୍ରାମ ହଉଥିଲେ କି 400 ଗ୍ରାମ ବଢ଼ୁଥିଲେ, ଏ ମାଛ ବର୍ଷରେ ଅତି କମରେ ଖାଇବାକୁ ଦେଲେ ବର୍ଷରେ କେଜିରୁ 1.5 କେଜି ହେଇଯିବ ରୋହି ମାଛ। ଭାକୁର ମାଛ ବର୍ଷରେ 3ରୁ 4 କେଜି ହେଇଯିବ ଖାଇବାକୁ ଦେଲେ। ତେଣୁ ଆପଣମାନଙ୍କୁ ଏଇ ସଭା ପରେ ସେ ବିଶେଷ କରିକିରି ଆମେ ଯେତେବେଳେ ଦବୁ କୁକୁଡ଼ା ଯେଉଁଗୁଡ଼ାକ, ସେଗୁଡ଼ା 3 କେଜି ପାଖାପାଖି ହେଇଯିବେ। ତେଣୁ କୁକୁଡ଼ା ଭଳିଆ ଡିଫରେଣ୍ଟ କଲର୍ ବି ହେବ ଆର। ତେଣୁ ଇଏ ଯେଉଁ ଟିକେ ଟିକେ ଜିନିଷ ଆପଣମାନଙ୍କୁ ଦିଆଯାଉଛି ସରକାରଙ୍କ ତରଫରୁ, ଖାଲି ଆପଣମାନଙ୍କର ଜ୍ଞାନ କୌଶଳ ବା ନଲେଜ ଆପଣଙ୍କୁ ବଢ଼େଇକିରି ଆପଣମାନଙ୍କର ସ୍ୱାବଲମ୍ବୀ କେମିତି ହେବେ, ଆପଣମାନେ ଆଦେହରୁ ଅଧିକା ପଇସା ରୋଜଗାର କରିପାରିବେ, ଆପଣଙ୍କର ଇଣ୍ଟରେଷ୍ଟ କେମିତି ବଢ଼ିବ, ସେଇ ଉପାୟରେ ଆପଣମାନଙ୍କୁ ଟିକେ ଟିକେ ଜିନିଷ ଦିଆଯାଉଛି। କିନ୍ତୁ ଆପଣଙ୍କର ଇଚ୍ଛା ଶକ୍ତି ରହିବା ଦରକାର। ଯେ ପାଖରେ ପୋଖରୀ ଅଛି, ଆମେ SSG ମାଧ୍ୟମରେ ହଉ କିମ୍ବା ଇଣ୍ଡିଭିଜୁଆଲ ଯାହାର ଗୋଟି ଗୋଟି ପୋଖରୀ ଅଛି, ସେ ମାଛ ଚାଷ କରୁଛେ, କିନ୍ତୁ ମାଛ ଆମେ ଏତେ ବାଟରୁ ଧରିକି ଆସିଛୁ। ତେଣୁ ଆପଣମାନେ ଯେଉଁମାନେ ଆସିଛନ୍ତି, ଆପଣମାନେ ଏଇ ଯେଉଁ ଜ୍ଞାନ ଏଠୁ ଶିଖିବେ କି ଯେଉଁ ମାଛ ନେବେ, ଏଇଟାକୁ ନେଇକରି ଅନ୍ୟମାନଙ୍କୁ ବି ଶିକ୍ଷା ଦେବେ, ଆମେ ଏଇଆ ଆଶା କରୁଛୁ। ଏବେ ବହୁତ ସମୟ ହେଇଗଲାଣି, କିନ୍ତୁ ଯେଉଁମାନେ ଆସିଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ।
ସ୍ମୃତିରଞ୍ଜନ ଶତପଥୀ, ତହସିଲଦାର, ଦଶପଲ୍ଲା। ତ ଏଠି ଆଜି ଲିଗାଲ ଲିଟରେସି କ୍ୟାମ୍ପ ସହିତ ପ୍ରାଇମେରୀ ପ୍ରୋଗ୍ରାମ ହେଉଛି, ଯେଉଁଟା ଆଇସିଆର୍ ସିଫା ତରଫରୁ ଅନରେବଲ୍ ଡାଇରେକ୍ଟର ବି ଆସିଛନ୍ତି। ତ ଲୋକଙ୍କର ଯେଉଁ ମାନେ ଚାଷବାସରେ ସମସ୍ୟା ରହିବା ଯୋଗୁଁ, ବିଶେଷ ଇନକମ୍ ନ ହୋଇପାରୁଥିବା ଯୋଗୁଁ ତାଙ୍କୁ କିଛି ଲାଇଭଲିହୁଡ଼ ସପୋର୍ଟର ଆବଶ୍ୟକତା ଥାଏ, ଯେଉଁଟାକି ଆଇସିଆର୍ ସିଫାର ଗୋଟେ ମଡ଼େଲ ପ୍ରୋଗ୍ରାମ ଅଛି, ଯାହାଦ୍ୱାରା କି ସେ ଏନକରେଜ୍ କରୁଛନ୍ତି ଯେଉଁଟା ମତ୍ସ୍ୟ ପାଳନ ଏବଂ ଯେଉଁଟା କୁକୁଟ ପାଳନ, ଯେଉଁଟା ପୋଲଟ୍ରି ଫାର୍ମିଂ, ଏସବୁ ଉପରେ ତାଙ୍କର ଯେଉଁ ଏନକରେଜମେଣ୍ଟ ପ୍ରୋଗ୍ରାମର ଆଜି ଏଇଟା ଗୋଟେ ଝଲକ ହେଇଛି। ଏବଂ ଏଇ ସ୍କୋପ୍ ମିଳିଥିଲା ଯେତେବେଳେ ଲାଇଭଲିହୁଡ଼ ମିଶନ ସହିତ ଆମେ ଜଡ଼ିତ ଥିଲୁ କିଛି ସମୟ ପୂର୍ବରୁ। ତ ସେଇ ସମୟରେ ଏଇଟାକୁ ଇନଭାଇଟ୍ କରାହେଇଥିଲା ଏବଂ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି କି ଆଇସିଆର୍ ସିଫା ତରଫରୁ ଏହି ପ୍ରୋଗ୍ରାମଟି କରାଯାଇଛି, ଯାହାଫଳରେ କି ଲୋକଙ୍କ ଭିତରେ ଆଟଲିଷ୍ଟ ଏ ଆୱାରନେସ୍ ଆସୁ ଯେ ଏଇଭଳି ଗୋଟେ ସ୍କୋପ୍ ଅଛି, ଯାହାଦ୍ୱାରା କି ଆମେ ନିଜ ଇନକମ୍କୁ କିଛି ବଢ଼େଇ ପାରିବୁ, ନିଜ ଗୋଟେ ସେଫ୍ ଆଉ ସିକ୍ୟୋର ଲାଇଫ୍ ଦେଇପାରିବୁ। ଏବଂ ପ୍ରତି ଜିନିଷର ଯେଉଁଟା ଲେଭେଲ୍ ଅଛି, ସେଇଟା ଗ୍ରୋଥ୍ ହେବା ଆବଶ୍ୟକ ଅଛି। ସେଇ ଗ୍ରୋଥ୍ ଆଡ଼କୁ ତାଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଏଇଟା ଗୋଟେ ଆବଶ୍ୟକ।
କହିବେ ଆଉ କେଉଁଠୁ ଆସ?
ମୁଁ ଡାକ୍ତର ପ୍ରମୋଦ କୁମାର ସାହୁ, କେନ୍ଦ୍ରୀୟ ମିଠା ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥାନ, କୌଶଲ୍ୟା ଗଙ୍ଗ, ଭୁବନେଶ୍ୱର। ଏବଂ ମୋ ସାଙ୍ଗରେ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ଦାସ, ଯିଏକି ଚେୟାରମ୍ୟାନ୍ ଟ୍ରାଇବାଲ ସବପ୍ଲାନ୍ ପ୍ରୋଗ୍ରାମର ପ୍ରଧାନ ବୈଜ୍ଞାନିକ, ଏବଂ ଡକ୍ଟର ପଦ୍ମନାଭ ରାଉତରାୟ, ପ୍ରଧାନ ବୈଜ୍ଞାନିକ। ଆମେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଯେଉଁ କରିଛୁ, ଭାରତ ସରକାରଙ୍କର ଗୋଟିଏ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଅଛି, ଯେଉଁଥିରେ ଜନଜାତି ଲୋକଙ୍କ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେମିତି ମାଛ ଚାଷକୁ ଗୁରୁତ୍ୱ ଦିଆଯାଇପାରିବ, ମାଛ ଚାଷ ସହିତ ଅନ୍ୟାନ୍ୟ କୃଷିକୁ କେମିତି ଗୁରୁତ୍ୱ ଦିଆଯାଇପାରିବ, କେମିତି ସେଥିରୁ ଅଧିକା ଲାଭବାନ ପାଇପାରିବେ କୃଷକ ଭାଇ ଭଉଣୀମାନେ, ତା ଉପରେ ଭାରତ ସରକାରଙ୍କ ତରଫରୁ ଆମେ କିଛି କିଛି ମାଛ, ମାଛର ଖାଦ୍ୟ, କୁକୁଡ଼ା ଚିଆଁ ଏବଂ ତା'ର ଖାଦ୍ୟ ଦେଇ ତାଙ୍କୁ କେମିତି ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆଜି ଏହି ପଦକ୍ଷେପ ନିଆଯାଇଛି। କେମିତି ମାଛ ପାଳନକୁ, ମାଛ ଚାଷକୁ ଆଗକୁ ବଢ଼େଇ ପାରିବା, ସେଥିପାଇଁ ଆମେ ଉନ୍ନତ ଧରଣର ମାଛ ବିହନ ସେମାନଙ୍କୁ ଆଜି ଯୋଗାଇ ଦେଇଛୁ। ସେଇ ଉପରେ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଛି।